ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବନଖଣ୍ଡ ଅନ୍ତର୍ଗତ ଡାଲିଜୋଡା ରେଞ୍ଜର ମାଛପାଙ୍ଗି ଗ୍ରାମ ନିକଟରୁ ଏକ ମୃତ ସମ୍ବର ଉଦ୍ଧାର। ଶିକାରୀମାନେ ଶିକାର କରି ସମ୍ବର ନେଇ ଯାଉଥିଲା ବେଳେ ମହିଷାଲଣ୍ଡା ଗ୍ରାମବାସୀ ହାବୁଡ଼ରେ ପଡ଼ିଯାଇଥିଲେ। ଗ୍ରାମବାସୀମାନେ ମୃତ ସମ୍ବରକୁ ଉଦ୍ଧାର କରିବା ସହିତ ଜଣେ ଶିକାରୀକୁ ଅଟକ ରଖିଥିଲେ। ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ମୃତ ସମ୍ବରର ସହ ଶିକାରୀକୁ ବନ ବିଭାଗ ଅଫିସକୁ ନେଇଯାଇଥିଲେ। ସୂଚନା ଅନୁଯାୟୀ, ଉକ୍ତ ସମ୍ବରଟି ଗାଁ ନିକଟକୁ ପଳାଇ ଆସିଥିଲା। ଆମ୍ବିଳିଝରି ଗାଁ ନିକଟରେ ଶିକାରୀମାନେ ସମ୍ବରକୁ ଶିକାର କରିବା ପାଇଁ ଏକ ପୋଖରୀ ଭିତରକୁ ନେଇଯାଇଥିଲେ। ଶିକାର କରି ସମ୍ବରକୁ ନେଇ ଆସୁଥିଲା ବେଳେ ମହିଷାଲଣ୍ଡା ଗ୍ରାମ ଲୋକମାନଙ୍କ ହାତରେ ଧରା ପଡ଼ିଥିଲେ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ଦିନ ଏହି ବନ ଅଞ୍ଚଳରେ ଶିକାରୀମାନେ ଶିକାର କରୁଥିବା ଦେଖାଦେଇଛି। କିନ୍ତୁ ବନ ବିଭାଗ ନୀରବତା ସାଜିଛି। ଦେଖାଯାଉ ପ୍ରଶାସନ କେବେ ଏହାର ଉଚିତ ପଦକ୍ଷେପ ନେଉଛି। ଟାଙ୍ଗୀ ଚୌଦ୍ୱାରରୁ କ୍ୟାମେରାମ୍ୟାନ୍ ବିକାଶ କୁମାର ରାଉଳଙ୍କ ସହିତ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର। ଓଡ଼ିଶା ପ୍ଲସ୍, ଖବର ହିଁ ଖବର।